ଦେଖନ୍ତୁ, ଆମର ଦୁଇ ଭାଉଜ ନୂଆ ଶାଢ଼ୀ। ଆଜି ଯେହେତୁ ଅଷ୍ଟମୀ ପୂଜା, ଦୁର୍ଗା ଅଷ୍ଟମୀ। ହାଏ କର, ହାଏ କର। ନୂଆ ଶାଢ଼ୀ ପିନ୍ଧିଛ ସବୁ ମିଠା। ଏଇଟା କ'ଣ ଶାଢ଼ୀ? ଅ ଆ କ ଖ।
କ ଖ ଗ ଘ।
କ ଖ ଗ ଘ ମ। ଦେଖନ୍ତୁ, କ ଖ ଗ ଘ ମ ର ଳ ଜ। ଏଇ ଶାଢ଼ୀ ନୂଆ ଏବେ ବାହାରିଛି ନା, ବଢ଼ିଆ ଲାଗୁଛି। ଆଉ ମୋ ସାନ ଭାଉଜଙ୍କ ଶାଢ଼ୀ ଦେଖନ୍ତୁ କେମିତି ହେଇଛି। ଏଇଟା ବି ବଢ଼ିଆ ଲାଗୁଛି। ଦୁଇ ଜଣ ଯାକର ଶାଢ଼ୀ ବହୁତ ବଢ଼ିଆ ହେଇଛି, ସୁନ୍ଦର ବି ଦେଖାଯାଉଛି। ଦୁଇ ଜଣ ପୁରା ଆଜି ନୂଆ ଅଷ୍ଟମୀରେ ଦୁଇ ଭାଉଜ ନୂଆ ଶାଢ଼ୀ ପିନ୍ଧିଛନ୍ତି, ବହୁତ ସୁନ୍ଦର ଦେଖନ୍ତୁ। ପଳେଇବୁ? ପୂଜା କରି ସାରିଲୁନି କି ମନ୍ଦିରରେ? ନମ୍ବର ଆସିଥିଲା ଅନଲାଇନରେ ବାଲା କ'ଣ ବାହାରିଲେ ଆମର ସାନ ଭାଉଜ ମନ୍ଦିର। ବାଏ ବାଏ, ଟାଟା କରିକି। ଏଇଟା ଖରା, ଏଇଟା ଖରା ମୁଣ୍ଡିଆ ଗାଧି ଯାଇଛି ଖରା। ହଁ। ହାଏ ହାଏ, ଆଜି ଦୁର୍ଗା ଅଷ୍ଟମୀ। ହଁ, କହ। ହଁ, କାଲି ଆମ ଘରେ ହେଇଥିଲା।
କାଲି ଆମ ଘରେ ସପ୍ତମୀରେ ଅଷ୍ଟମୀ ହୁଏ। ଆଉ ଆଜି
ଆଜି ମନ୍ଦିର ପୂଜା କରି
ଆମେ ଓଷା କରି ବ୍ରତ ଲଗେଇଛୁ, ନୂଆ ଶାଢ଼ୀ ପିନ୍ଧିଛୁ।
ବଢ଼ିଆ ହେଇଛି।
ସଜ ହେଇଛୁ, ଆଉ କଣ?
ଏଇଟା ନୂଆ ଶାଢ଼ୀ। ଆପଣମାନେ ସବୁ ଏମିତି ଶାଢ଼ୀ କିଣନ୍ତୁ। କହ, ବଢ଼ିଆ ଲାଗୁଛି ଶାଢ଼ୀଟା। କେତେ ରେଟ୍ ୟାର? ବଢ଼ିଆ ଲାଗୁଛି।
2000।
2000 ଶାଢ଼ୀ ଏମିତି କିଣିକିରି ପିନ୍ଧନ୍ତୁ ଆପଣମାନେ। ଆମ ଖୁସି ଦିଦି ଆମର ଫଟୋ ଖୁସି କରିଦେବ, ଭିଡ଼ିଓ ଫଟୋ ମୋତେ ଭଲ କ୍ଲିଅର୍ ଆସୁନି। ଗାଧେଇ ଯିବି, ଗାଧେଇନି ଆଜି ଏତେବେଳେ। ଫଟୋ ସୁଟ୍ ଚାଲିଛି। ସୁନ୍ଦର ଓଢ଼ଣା ଦେଇକିରି କର ଗୋଟେ, ଏମିତି କାନି ଦେଇକିରି କର ଗୋଟେ, ତ ନେଇ କର। ଏଇଟା କ୍ଲିଅର୍ ଆଉଛି? ଲାଇଟ୍ଟା ଦଉନୁ କ୍ୟାଁ? ଏରା ବେଡ଼େଇରା ହେପଟ ଲାଇଟ୍ଟା ଦେ, ହେଇ ଲାଇଟ୍ଟା ଦେବେ। ଏଇଠି ଉଠା, ଏଇଠି ଭଲ। ହାପି ଅକା ଉଠେଇଥିଲେ ସୁନ୍ଦର ଆଇବ। ହଁ, ଏଇ ଲାଇଟ୍ଟା ଦେଇଦେ। ଫଟୋ ସୁଟ୍ ଚାଲିଛି। ଖୁସ୍କି କହ, ଯେତେ ଷ୍ଟାଇଲ୍ ଉଠେ, ବଢ଼ିଆ ହେଇଯିବ ଫଟୋ। ହାଇ, ହ୍ୟାଲୋ, ନମସ୍କାର। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଟାଇମ୍ ଅଛି ପାଖାପାଖି 10:30 ପ୍ଲସ୍ 11 ବାଜିବ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତା ପୂର୍ବରୁ କରିଦେଇ ଚ୍ୟାନେଲ୍ ନୂଆ ଅଛନ୍ତି, please like, comment, share, subscribe କରିଦେବେ, ଭଲ ପାଇବା ସପୋର୍ଟ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଆଜି ହେଉଛି ଅଷ୍ଟମୀ, ମନ୍ଦିରରେ ଆଜି ପୂଜା ହେଉଛି। ଆମର କାଲି ଘରେ ହେଇଥିଲା। ମୁଁ ଆପଣମାନଙ୍କୁ ମୋ ଭିଡ଼ିଓ ତ ଦେଇନି, ଦେବିଆକୁ ସବୁ ଭିଡ଼ିଓ ରଖିଛି ଗ୍ୟାଲେରୀରେ। ଆଉ ଆଜି ହେଉଛି ମନ୍ଦିରରେ ଅଷ୍ଟମୀ ପୂଜା। ଆଜି ମୋ ଦୁଇ ଭାଉଜ, ତିନି ଭାଉଜ ପୂଜା କରିକିନା ଯାଇଥିଲେ। ବଡ଼ ଭାଉଜ ଗାଁକୁ ଆସିଥିଲେ, ଅଳତା ଲଗେଇ ଲୁଗା, ନୂଆ ଲୁଗା ପିନ୍ଧିକି ମୁଁ ଭିଡ଼ିଓ କରିଛି। ମୋ ସାନ ଭାଉଜ ବି ନୂଆ ଲୁଗା ପିନ୍ଧିକି ଯାଇଥିଲେ ମନ୍ଦିର ଭାଇ ସହିତ, ସାନ ଭାଇ ସହିତ। ଆଉ ଘରେ ରୋଷେଇବାସ ତ ଚାଲିଛି। ଆଜି ଯେହେତୁ ଅଷ୍ଟମୀ, ସେମାନେ ପୂଜା କରୁଛନ୍ତି, ବ୍ରତ ଉପବାସ, ତେଣୁ ସେମାନେ କିଛି ଆଜି ଖାଇବେନି। ଯାହା କ'ଣ କରିକି ଖାଇବେ, କିନ୍ତୁ ଭାତ ଫାତ ଆଜି ଖାଇବେନି। ଆଉ ଏମିତି ସବୁ ଚାଲିଛି। କାମ ସବୁ ସାରି ସାରିଲିଣି। ସକାଳୁ ଉଠି ଫ୍ରେଶ୍ ହେଇକି କାମ ସାରିକି ଗାଧେଇ ପାଧେଇ ଆଞ୍ଚ କରି, ଯୁଡ଼େ ଆଞ୍ଚ, କାଲି ଯେଉଁ ରାତିରେ ପିଠା ହେଇଥିଲା ସେଇ ଆଞ୍ଚ ଦୁଇଟା ଲିପିକି ଗାଧେଇ ପାଧେଇ ଫ୍ରେଶ୍ ହେଲା ମୋତେ 9:30 ହେଇଗଲା। ଭାଉଜ ଆସିଥିଲେ, ସେ ବି ଜଲ୍ଦି ଆଜି ପଳେଇ ଯାଇଛନ୍ତି। ମନ୍ଦିରରେ ପୂଜା କରି ଆସିଥିଲେ। ମୋ ସାନ ଝିଆରୀ, ବଡ଼ ଝିଆରୀ ସବୁ ଅଛନ୍ତି। ଆଉ ସେଠି ରୋଷେଇବାସ ହେବ କ୍ୱାର୍ଟରରେ, ସେ ଜଲ୍ଦି ପଳେଇଲେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଆଉ ଖୁସି ଦିଦି ଯେଉଁ ଆସିଛି ହଷ୍ଟେଲରୁ, କାନଫୁଲ ଦୁଇଟା ଆଣିଦେଇଛି। କେମିତି କାନଫୁଲ ମୁଁ ଆପଣମାନଙ୍କୁ ଦେଖାଉଛି। ଏ ଦୁଇଟା କାନଫୁଲ କେମିତି ହେଇଛି, ପ୍ଲିଜ୍ ସାଙ୍ଗମାନେ କମେଣ୍ଟ କରିବେ। ମୋ ଝିଆରୀ ଆଣିଦେଇଛି ତାଙ୍କ ଗୁରୁମା ପାଇଁ। ଆଉ ମୁଁ କହିଲି ଝିଅ ଆଣ, ଟିକେ ଦେଖେଇଦେବା, ଭିଡ଼ିଓରେ ସେୟାର କରିଦେବା କେମିତି ହେଇଛି। ପେଣ୍ଡି ଫୁଲ କାନଫୁଲ ଦୁଇଟା ବଢ଼ିଆ ଲାଗୁଛି, ବହୁତ ସୁନ୍ଦର। ଆଉ ପେଣ୍ଡି ଫୁଲ ବହୁତ ଭଲ ଲାଗୁଛି, ଡିଜାଇନଟା ବି ଭଲ ହେଇଛି। ଆଜିକାଲି ତ ସବୁ ଇମିଟେସନ୍ ଲଗାଉଛନ୍ତି, ସୁନା ଆଉ କାହିଁ ଲଗାଉଛନ୍ତି? ଇମିଟେସନ୍ରେ ଯେଉଁ ସୁନ୍ଦର ଦେଖାଯିବ, ସୁନାରେ ବି ଏତିକି ସୁନ୍ଦର ଦେଖାଯିବ। ଭାଉଜ ତ ରୋଷେଇବାସ କରୁଛନ୍ତି। ମୁଁ ତ ଏବେ ଛାତ ଉପରେ ଲୁଗାପଟା ଶୁଖେଇକି ଚଉଡ଼ି ଯାହା କାମ ବାସନ କୁସନ ମାଜିକି ଆସିଲି। ଆଉ ଭାଉଜ ତ ଯାଇଥିଲେ ମନ୍ଦିର। ମୁଁ କ'ଣ କଲି କି ଆଞ୍ଚ ଯେଉଁ କରିଦେଇଥିଲି, ମୁଁ ପାଣି ବସେଇ ଦେଇକି, ଭାତ ପାଣି ବସେଇ ଦେଇଥିଲି। ଭାଉଜ ଆସିଲାକୁ ଆଳୁ ପୋସ୍ତକ କଲେ, ଆଳୁ ପୋସ୍ତକ, ତାପରେ ଡାଲି ବୋଧେ କ'ଣ କରୁଛନ୍ତି କ'ଣ ନାହିଁ କ'ଣ ମୁଁ ଦେଖିନି, କିନ୍ତୁ ଆଳୁ ପୋସ୍ତକ ବସିଥିଲା, ଭାତ ପାଣି ବସିଥିଲା, ମୁଁ ଦେଖିଥିଲି। ଆଉ ଏମିତି ଭାଉଜ ରୋଷେଇ କରୁଛନ୍ତି। ଯେହେତୁ ଆଜି ଅଷ୍ଟମୀ ପୂଜା, ସିଏ ତ ଖାଇବେନି। ଆମ ସାନ ଭାଇ ଖାଇବ, ମୁଁ ଖାଇବି, ମୋ ବାପା ଖାଇବ, ଆଉ ହାପି ଖାଇବ। ଆଉ ମୋ ଝିଅ ଭାଉଜ ଘର ତ ରୋଷେଇ ଚାଲିଛି। ମୁଁ ତ ଖାଇଦେଇଛି ଯେଉଁ ପିଠାଟେ ଅଡ଼ିଟେ ଆସୁଛି, କାଲି ସୁଜି ପିଠା ହେଇଥିଲା।
ମୁଁ ଭିଡ଼ିଓ ସବୁ ରଖିଛି, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ସେୟାର କରିବି। ଆଉ ଯାହା ଯେମିତି ହେଉଛି ଘରର ମୁଁ ସବୁ ସେୟାର କରୁଛି। ଆପଣମାନେ ପ୍ଲିଜ୍ ମୋତେ ଟିକେ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଆଉ ଚାଲନ୍ତୁ, କାମ ସହ କ'ଣ ଅଛି କାମ ଟିକେ ସାରିଦେବା, ତାପରେ ଆପଣମାନଙ୍କ ସହିତ ପରେ କଥା ହେବି।